Jay Jagannath, welcome back to my YouTube channel. ଆଜି ଭଳି ଗୋଟେ ସ୍ପେଶାଲ ଦିନରେ ମୁଁ ବ୍ଲଗ୍ ନ କରିକି ରହିପାରିଲିନି। ଆଜି ଚାଲ ଦେଖିବା ମିନି ରଥଯାତ୍ରା।
ତ ଚାଲ, ଆଜି ମୋର ଏଇ ସ୍ପେଶାଲ ଭିଡ଼ିଓଟିକୁ ମହାପ୍ରଭୁଙ୍କର ସେ କ୍ୟୁଟ୍ ବାଲା ମୁହଁରେ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ଏବେ ଆସିକି ମୋ ସାଙ୍ଗର ମୋର ଆମର ରଥଯାତ୍ରାରେ ଭାଗ ନେଇଯାଇଛୁ ଆଉ ସମସ୍ତେ ଖୁସିରେ ମହାପ୍ରଭୁଙ୍କୁ ଆଣୁଛନ୍ତି। ଏଠି ଆମର ଜଗନ୍ନାଥଙ୍କୁ ମେକଅପ୍ ଦିଆ ଚାଲିଛି। ସବୁ ଛୋଟ ଛୋଟ ଛୁଆଙ୍କୁ ନେଇକି ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ, ପାର୍ବତୀ ଏଭଳି ସବୁ ମେକଅପ୍ ଦେଇଛୁ। ଆଉ ଛୋଟ ଛୁଆମାନେ ବି ସବୁ ଖୁସିରେ ଆସିକି ସଜ ହେଉଛନ୍ତି।
ସୁଭଦ୍ରା, ବଳଭଦ୍ର। ଭାଇ ଚୁପ୍।
ଯା, ତୁ ଯାଇ ଭିଡ଼ିଓ।
ଏ ଦେଖ ଦେଖ।
ଆଦି ପାଖରୁ ଫୋନ୍ ନେଇ ତୁ ଭିଡ଼ିଓ।
ଚାଲ ଚାଲ।
ତମ ସବିତା ମୁଁ ଦେଖିବି।
ଦେଖୁନୁ କି ଭିଡ଼ିଓ କରୁଛୁ ତୁ?
ସେ ଦେଖୁ।
ସବିତା ମୁଁ।
ଇଏ ନା ଲକ୍ଷ୍ମୀ।
ଇଏ ପାର୍ବତୀ, ଆମ ରାଜା ହବ ଶିବ।
ସୁନିଆ।
ହଁ, ଆଉ ତ ବେକର କାଇଁ ତ ପୁରେଇ ଦେବି ତ ସିନ୍ଦୁର। ଆଉ ରାଜା ଏପଟେ।
ମୁଁ ଦେଖୁନୁ।
ଅଳ୍ପ ଟିକେ ସଜେ।
ସୁଦାମା, ଆପଣ ସେଇଠି ବସିଥାନ୍ତୁ। ଆପଣ ଗୋଟେ ଖଣ୍ଡେ ବାଡ଼ି ଦରକାର। ହଁ, ଏବେ ମୁଁ ଆଣିଛି।
ଚଷମା ଚଷମା।
ତୁ ତ ଯେମିତି କହୁଛୁ କର୍ଣ୍ଣ ଭଳିଆ ପୁରା ଥୋଇ ଦେଇଥିବୁ।
ଆମ ଜଗନ୍ନାଥଙ୍କର ଏପର୍ଯ୍ୟନ୍ତ ମେକଅପ୍ ସରିନାହିଁ, ତାଙ୍କର ମେକଅପ୍ଟା ପ୍ରୋସେସିଂ ଚାଲିଛି। ଆଉ ଦିଦି ତାକୁ ମେକଅପ୍ ଦେଉଛି। ଆମେ ସମସ୍ତେ ମିଶିକି ଅଲଗା ଛୋଟ ଛୋଟ ଛୁଆମାନଙ୍କୁ, ଯିଏ ସବୁ ଅଲଗା ମେକଅପ୍ ନେବେ, ତାଙ୍କୁ ଦେଉଛୁ। ସମସ୍ତେ କାମରେ ଲାଗି ପଡ଼ୁଛୁ। ଏବେ ଆସିଲା ଆମର ବଳଭଦ୍ର, ତାଙ୍କୁ ବି ମୋ ଦିଦି ବସିକି ଦେଉଛି। ଆଉ ଯେହେତୁ ଆମକୁ ଆସିବନି, ତ ଦିଦିକି ସବୁ କାମ କରିବାକୁ ପଡ଼ୁଛି। ବଳଭଦ୍ର ତ ପୁରା ଭୂତ ଭଳିଆ ଗୋଟେ ଦେଖାହେଲେଣି। ଆମର ରହିଲେ ରାଧା ବୋଧେ।
ପଳେଇବୁ ମୋ ସାଇକେଲ।
ଆପଣମାନେ ତ ଜାଣିଥିବେ, ଜଗନ୍ନାଥଙ୍କର ପ୍ରିୟ ବନ୍ଧୁ ହେଉଛନ୍ତି ଆମର ସୁଦାମା, କହିତେ ଗଲେ କୃଷ୍ଣଙ୍କର। ତ ଇଏ ହେଉଛି ଆମର ସୁଦାମା। ସୁଦାମାଙ୍କୁ ଆମେ ଦେଉଛୁ। ସେ ସୁଦାମା ହେବ ବୋଲି କୃଷ୍ଣଙ୍କର ଗୋଟେ ଟପ୍ ଆଣି ପିନ୍ଧେଇଛି। ଆମର ଏଠି ଛୁଆମାନଙ୍କର କାହାର ଫିଗର ମାନେ ଭଗବାନଙ୍କ ଅନୁସାରେ ଠିକ୍ ଥାଉ ନଥାଉ, କିନ୍ତୁ ସୁଦାମାଙ୍କ ଫିଗର ପୁରା ପରଫେକ୍ଟ ଅଛି। ସୁଦାମା ଆମର ଯେମିତି କହିବା କଥା ତ ନୁହଁ, ଯେମିତି ଆମର ନନଡ଼ିଆ ପତଳା ପୁରା, ଏଠି ବି ସୁଦାମା ସେଭଳିଆ ହେଇଛନ୍ତି। ଇଏ ଆମର ଫୁଲେଇ ସୁଭଦ୍ରା, ଯାହାକୁ ଦେଖିପାରୁଥିବେ, ଲାଷ୍ଟ ଭିଡ଼ିଓରେ ଗଲା ଟିକେ। ଇଏ ଆମର ଲକ୍ଷ୍ମୀ ହେବ। ଜଗନ୍ନାଥଙ୍କ ଉପରେ ରାଗିଛି ତ ସେଥିପାଇଁ ଲକ୍ଷ୍ମୀକି ବନେଇଛି ତାକୁ ବୁଝେଇବା ପାଇଁ।
ଜଗା ବଳିଆ, ହାଇ କରିଦିଅ। ତୁ ଆଉ ଟିକେ ବଡ ହେଇଯା, ତୁ ସଜ ହବୁ। କଣ କଣ କହୁଛୁ?
ଆଜି ଯେହେତୁ ବାହୁଡା଼ ଯାତ୍ରା, ତ ଜଗନ୍ନାଥ ପଳେଇବେ, ତାଙ୍କ ମୁହଁ ପୁରା କାନ୍ଦ କାନ୍ଦ ଦେଖିପାରୁଥିବେ ହେଇଯାଇଛି। ତ ତାଙ୍କୁ ଯେହେତୁ ଆମେ ମାଉସୀ ଘରୁ ବିଦା କରିବା ନିଜ ଘରକୁ, ତ ଯାହାହେଲେ ବି ତାଙ୍କୁ ଟିକେ ଆମେ ପୂଜା ମୁଜା କରିକି ଭଲସେ ଛାଡ଼ିବା ନା। ତ ସେଇଥିପାଇଁ ଆମ ଜଗନ୍ନାଥଙ୍କର ଏବେ ମହାପ୍ରଭୁଙ୍କର ପୂଜା ଚାଲିଛି। ଆଉ ଆମର ପୂଜାରେ ଦେଖିପାରୁଥିବେ, ଯିଏ ବସିଛନ୍ତି ସିଏ ହେଉଛନ୍ତି ଆମର ତିନି ମହାପ୍ରଭୁ ଯେଉଁ ବସିଛନ୍ତି ତାଙ୍କରି ମାଉସୀ। ସବୁ ଛୁଆମାନେ ଇଏ ଆମର ପୁରୀ ଡ୍ରେସ୍ କିଏ କ'ଣ, ସେମାନେ ନିଜ ସଜରେ ବ୍ୟସ୍ତ। ଆମ ଜଗନ୍ନାଥ ବି ତାଙ୍କ ଭଳିଆ ପୁରା କ୍ୟୁଟ୍ରେ ସଜା ହେଇଛନ୍ତି। ଇଏ ହେଉଛନ୍ତି ଆମର ବ୍ରାହ୍ମଣ ନନା, ମାନେ ଠକ ପୁଅ, ଠକ ନନା ପୁଅ ଆମେ ଯଦି କହିବା, କହର ଭାଇ। ସିଏ ଆମ ଜଗନ୍ନାଥଙ୍କୁ ପୁରା ସୁନ୍ଦର ଭାବେ ସଜ କରିଦେଇଥିଲେ। ଯେହେତୁ ଆମର ଜଗନ୍ନାଥ ଏବେ ବାହାରି ପଡ଼ିବେ ତାଙ୍କ ଘରକୁ, ସବୁ ଲୋକମାନେ ପୁରା ଏନ୍ଜୟ କରିଛନ୍ତି। ଆଉ ଲୋକ ରଥଯାତ୍ରା ଅପେକ୍ଷା ଆମର ବାହୁଡ଼ା ଟିକେ ଅଧିକ ହେଇଛନ୍ତି। ଆମେ ଦେଖିପାରୁଥିବେ କେତେ ଜୋରସେ ଝୁମିକି ନାଚୁଛୁ। ଆମେ ପୁରା ନାଚିବାରେ ବ୍ୟସ୍ତ। ଆମେ ଯଦି କହିବା କି ବାହାଘର ଗୋଟେ ବରଯାତ୍ରୀରେ ଯେତିକି ଡ୍ୟାନ୍ସ ହୁଏ, ଆମର ବୋଧେ ଅଧିକା ହେଇଛି। ଯେହେତୁ ଭିଡ଼ିଓଟା ଏଇ ଟାଇମ୍ରେ ହେଉଥିଲା, ତ ଲୋକମାନେ ଏତେ କେହି ଆସିଲେନି, ଲାଜରେ ପିଛାକୁ ପଳେଇଲେ। କିନ୍ତୁ ଯେତିକି ସବୁ ଲୋକ ଦେଖିପାରୁଛନ୍ତି, ସମସ୍ତେ ହିଁ ଡ୍ୟାନ୍ସ କରୁଥିଲେ ଆସିକି। ବରଯାତ୍ରୀରେ ବି ବର ଗଲେ ଏତିକି ଡ୍ୟାନ୍ସ ହୁଏନି ଯେତିକି ଆମର ହେଇଛି। ଏଇଟା ହେଉଛି ଆମର ଆମ ଘରର ସେପଟ ସାହି ଗୋଟେ ଅଛି, ସେଇପଟେ ଆମ ଗାଁ ଲୋକମାନେ ବହୁତ କୋଅପରେଟିଭ୍। ଆମ ସମସ୍ତଙ୍କ ଭିତରେ ଏକତା ଅଛି ନାଇଁକି। ଦେଖିପାରୁଥିବେ, ସେପଟେ ଗୋଟେ ପଡ଼ିଆ ଅଛି, ସେଇଠି ଆମ ଗାଁର ସବୁ ବଡ଼ ବଡ଼ ପ୍ରୋଗ୍ରାମ୍, ଯେମିତିକି ଯାତ୍ରା, ମେଲୋଡ଼ି ସବୁ ହୁଏ। ତ ମୁଁ ବି ଚାହିଁଲି ଆପଣମାନଙ୍କ ସହିତ ସେସବୁ ସେୟାର କରିବା ପାଇଁ। ଆଉ ଆମେ ଏଇଠି ଡ୍ୟାନ୍ସରେ ପୁରା ମଜି ଯାଇଛୁ। ଜଗନ୍ନାଥଙ୍କର ବାହୁଡ଼ା ପାଇଁ ଭୋଜି ରେଡ଼ି ହେଇଯାଇଥିଲା। ଏଇଟା ଆମର ଭାତ ରହିଲା। ଏଇଟା କ'ଣ ରହିଲା, ଆସ ଦେଖିବା। ହଁ।
ଏଇଟା ରହିଲା ଆମର ଖଟେଇ। ପ୍ରାୟତଃ ସବୁ ସରି ଆସିଲାଣି, ମୁଁ ଟିକେ ଲେଟ୍ରେ ଯେହେତୁ ଭିଡ଼ିଓ କଲି। ଆଉ ଆମର ମିକ୍ସଚର୍। ଆଉ ଆସନ୍ତୁ ଦେଖିବା, ଏଇଠି ଆମର ଗୋଟେ ଜିନିଷ ରହିଲା, ଆମର ଡାଲି। ଏଇଭଳିଆ ବି ସବୁ ଖାଇବା କରାହେଇଥିଲା। ଲୋକ ସବୁ ଆସିକି ଖାଉଛନ୍ତି। ପ୍ରାୟତଃ ଲୋକ ସବୁ ଖାଇକି ପଳେଇଲେଣି। ତ ମୁଁ ଟିକେ ଲେଟ୍ରେ ଭିଡ଼ିଓ ଯେହେତୁ କଲି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା ଆଉ।
ଏଇଟା ହେଉଛି ଆମର ବାହୁଡ଼ା ପରେ ଭଗବାନଙ୍କୁ ନେଇକି ତାଙ୍କ ନିଜ ଘରେ ଛାଡ଼ିକି ଆସିଲା ପରେ ଘର ପୁରା ଶାନ୍ତ ପଡ଼ିଯାଇଛି। ଭଗବାନ ପଳେଇଛନ୍ତି, ସମସ୍ତେ ମନ ଦୁଃଖର। ତାଙ୍କ ପାଇଁ ମିଠା, କ୍ଷୀରି, ତା ସହିତ ଫେଭରାଇଟ୍ ପୋଡ଼ପିଠା କରାଇଥିଲା। ଆମେ ବି ତାକୁ ଆସିକି ଖାଉଥିଲୁ। ତ ଦେଖନ୍ତୁ, ଇଏ ସବୁ କିଛି ଖାଇ ଦେଇଛି, କେବଳ କ୍ଷୀରିଟା ହିଁ ଆପଣ ଭିଡ଼ିଓରେ ଦେଖିତେ ପାଇବେ, ଆଉ ସବୁ ତରତର କିଣା ଖାଇ ଦେଇଛି।
ଏଇଟା ଲୁଚି ଲୁଚିକି ବସିକି ଖିଆ ଚାଲିଛି।
ତ ମୁଁ ମଧ୍ୟ ପୋଡ଼ପିଠା ଖାଇକି ଲାଷ୍ଟରେ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କ ଜୀବନକୁ ଦୀର୍ଘାୟୁ କରନ୍ତୁ। ତ ମୋ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଯଦି ଭଲ ଲାଗିଥିବ ମୁଁ ଆଶା କରୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।